ପରେ ସ୍ୱାଗତ। ଆଜି ରାତିରେ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ। ହୀରାକୁଦ ଡ୍ୟାମ୍ର 20ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଗୋଟିଏ ସ୍ଲୁଇସ୍ ଗେଟ୍ରେ ପ୍ରତି ସେକେଣ୍ଡରେ ନିଷ୍କାସନ ହେଉଛି 15,000 ଘନଫୁଟ ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,41,000 ଘନଫୁଟ ଜଳ ପ୍ରବେଶ କରୁଛି। ଗତକାଲି ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ପରେ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ସମ୍ବଲପୁରରେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଞ୍ଚଳ ଡିଭିଜନର 10ଟି ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ହୀରାକୁଦରୁ ଜଳ ନିଷ୍କାସନ ପରେ ଯଦି କ୍ଷୟକ୍ଷତି ହୁଏ ତାର ଭରଣା କରାଯିବ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଉ କିଛି ସମୟ ପରେ ହୀରାକୁଦର ବନ୍ୟା ଜଳ ମୁଣ୍ଡୁଳିରେ ପ୍ରବେଶ କରିବ। ତେବେ ତଳୀୟ ଅଞ୍ଚଳରେ ଲୋକମାନଙ୍କର ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ସ୍ଥିତିକୁ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ବର୍ତ୍ତମାନ 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, କିନ୍ତୁ ବର୍ତ୍ତମାନ ଜଳପତନ ରହିଛି ହୀରାକୁଦ ଜଳଭଣ୍ଡାରର ସକାଳର ଜଳପତନ ରହିଛି 616.31 ଫୁଟ ଏବଂ ଏହି ସମୟ ମଧ୍ୟରେ ଜଳଭଣ୍ଡାର ମଧ୍ୟକୁ 1,11,612 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 20ଟି ଗେଟ୍ ଦେଇ ଏବଂ ବିଭିନ୍ନ କେନାଲ ଦେଇ 3,21,357 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଉ ପ୍ରଥମେ ବାମ ପଟର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା, କିନ୍ତୁ ଏବେ ଡାହାଣ ପଟରେ ବି ସମୁଦାୟ ବାମ ପଟରେ 10ଟି ଏବଂ ଡାହାଣ ପଟର 5ଟି ସହିତ ସମୁଦାୟ 20ଟି ଗେଟ୍ ଖୋଲାଯାଇଛି ବର୍ତ୍ତମାନ। ଏବଂ 20ଟି ଗେଟ୍, 15ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ବାମ ପଟର ଏବଂ ଡାହାଣ ପଟର 5ଟି, ସମୁଦାୟ 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। କିନ୍ତୁ ଆଜି ଆକଳନ କରାଯାଉଛି ଯଦି ଅଧିକ ଖୋଲାଯିବ ନା କଣ, ତା କାରଣ ରହିଛି ଯେହେତୁ ଆଗକୁ ପୂର୍ଣ୍ଣମୀ ଆସୁଛି ଏବଂ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି, ସେ ସମୟରେ ସମୁଦ୍ର ଭିତରକୁ ଜଳ ପ୍ରବେଶ କରିପାରିବ ନାହିଁ। ତେଣୁ ତା ଆଗରୁ ଅଧିକ ଯାହା ଜଳଭଣ୍ଡାରରେ ଜଳ ରହିଛି ତାକୁ ନିଷ୍କାସିତ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି, ଅଧିକ ଗେଟ୍ ଖୋଲାଯାଇଛି।
ତ୍ରିବିକ୍ରମ, ବର୍ତ୍ତମାନ ଜଳପତନ ହୀରାକୁଦର କେତେ ରହିଛି ଏବଂ ଆଜି ଆଉ କିଛି ଗେଟ୍ ଖୋଲିବାର ସମ୍ଭାବନା ଅଛି କି?
ହଁ, ବର୍ତ୍ତମାନ ଜଳପତନ ରହିଛି 616.31 ଫୁଟ। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630, 612 ପର୍ଯ୍ୟନ୍ତ ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ବର୍ତ୍ତମାନ ଆଜି ସକାଳ 6ଟା ସୁଦ୍ଧା ରହିଛି 616.31 ଫୁଟ ରହିଛି ଏବଂ 20ଟି ସ୍ଲୁଇସ୍ ଗେଟ୍ ଦେଇ 3,21,357 ଘନଫୁଟ ଜଳ ନିଷ୍କାସିତ ହେଉଛି। କିନ୍ତୁ ଏହି ସମୟ ମଧ୍ୟରେ ଯେହେତୁ ଜଳଭଣ୍ଡାର ମଧ୍ୟକୁ 1,11,612 ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁ 612 ପର୍ଯ୍ୟନ୍ତ ଆଣିବା ପାଇଁ ହୀରାକୁଦ ଜଳଭଣ୍ଡାର ଜଳପତନ ଗେଟ୍ ଅଧିକ ଖୋଲାଯାଇପାରେ ବୋଲି ଯାହା ସମ୍ଭାବନା ରହିଛି। ଏବଂ ଏହା ମଧ୍ୟ କୁହାଯାଇଛି ଯେ ଯେହେତୁ ଆଗକୁ ପୂର୍ଣ୍ଣମୀ ରହିଛି ଏବଂ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି, ସେ ସମୟରେ ଜୁଆର ଆସିବା ଯୋଗୁଁ ଜଳ ପ୍ରବେଶ କରିପାରିବ ନାହିଁ, ସମୁଦ୍ରକୁ ଯାଇପାରିବ ନାହିଁ। ତେଣୁ ତା ଆଗରୁ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା ହୋଇଛି, ଯେମିତି ତଳିଆ ଅଞ୍ଚଳରେ କୋଷ୍ଟାଲ ବେଲ୍ଟରେ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଆଗତୁରା ଏବେ ଛାଡ଼ି ଦିଆଯିବ। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ପୁଣି ଗେଟ୍ ବନ୍ଦ କରିବାର ଯାହା ଆମ ପାଖରେ ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ। ତେବେ ତଳିଆ ଅଞ୍ଚଳରେ ପୂର୍ବରୁ ସତର୍କ କରାଯାଇଥିଲା, ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଥିଲା ଏବଂ ସମ୍ବଲପୁର ହୀରାକୁଦ ମହାନଦୀ ତଳର ତଟବର୍ତ୍ତୀ ଅଞ୍ଚଳରେ ସମସ୍ତ ଜିଲ୍ଲା ଗୁଡ଼ିକ ମଧ୍ୟ ସୂଚିତ କରାଯାଇଥିଲା ଏବଂ ଡାକବାଜି ଯନ୍ତ୍ର ତଥା ସାଇରନ ଦ୍ୱାରା ଲୋକଙ୍କୁ ସୂଚିତ କରାଯାଇଥିଲା। ଜଳ ଯେହେତୁ ଛଡାଯାଉଛି, ତେଣୁ ନଦୀ ପଠାକୁ କେହି ନ ଯିବା ପାଇଁ ସତର୍କ ସୂଚନା ଆଗରୁ ଜାରି କରାଯାଇଥିବାରୁ ଏପର୍ଯ୍ୟନ୍ତ କୌଣସି ସମସ୍ୟା ହେଇନାହିଁ। କିନ୍ତୁ 20 ଗେଟ୍ରୁ ଅଧିକ ଖୋଲିଲେ, ଗୋଟିଏ ରହିଥାଏ ସମ୍ବଲପୁରରେ ଯଦି 24ରୁ ଅଧିକ ଗେଟ୍ ଖୋଲିବ ତାହେଲେ ସମ୍ବଲପୁର ସହରର ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହେଇଥାଏ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ 20ଟି ଗେଟ୍ ଖୋଲାଯାଇଛି, ବର୍ତ୍ତମାନ କିଛି ସମସ୍ୟା ନାହିଁ। କିନ୍ତୁ ଅଧିକ ଯଦି ଗେଟ୍ ଖୋଲାଯିବ ତାହେଲେ ସମ୍ବଲପୁର ସହରର ଉଦ୍ବୃତ୍ତ ଜଳ ଯଦି ନିଷ୍କାସନ ହେବାର ସମସ୍ୟା ହେବ, ସେଥିପାଇଁ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଇଛି। କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସଜାଗ ରହିଛି। ସ୍ନିଗ୍ଧା,
ଜିଲ୍ଲା ପ୍ରଶାସନ କୌଣସି ସ୍ଥିତିର ସମୀକ୍ଷା ପାଇଁ ବର୍ତ୍ତମାନ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ଦେଉଥିଲେ, ଯାହା ବର୍ତ୍ତମାନ ସୂଚନା ଦେଉଥିଲେ କି 20ଟି ଗେଟ୍ ଯଦିଓ ବର୍ତ୍ତମାନ ଖୋଲାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଆଉ କିଛି ଗେଟ୍ ଖୋଲିବ କି ନାହିଁ। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ଏବଂ ତାର ଶାଖା ନଦୀରେ ବଢ଼ିବ ଜଳସ୍ତର, ତାକୁ ନେଇ ତଳିଆ ଅଞ୍ଚଳରେ ବଢ଼ିଛି ଚିନ୍ତା। ନୟାଗଡ଼ ଜିଲ୍ଲାର 3ଟି ବ୍ଲକରେ ଆଲର୍ଟ କରାଯାଇଛି। ସେପଟେ ବୈତରଣୀ ବନ୍ୟାଜଳରେ ଭଦ୍ରକ, ଧାମନଗର ଏବଂ ତିହିଡ଼ି ଅଞ୍ଚଳରେ ବଢ଼ୁଛି ହଜାର ହଜାର ହେକ୍ଟର ଚାଷ ଜମି। ଏସ୍ଆର୍ସି କହିଛନ୍ତି, ଏବେ ସୁଦ୍ଧା ବନ୍ୟା ଦ୍ୱାରା 3 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି।
ମହାନଦୀରେ ବନ୍ୟା ବିପଦ ଟଳିନି, ବରଂ ହୀରାକୁଦରୁ ଆସୁଥିବା ପାଣିକୁ ନେଇ ବଢ଼ିଛି ଚିନ୍ତା। ହୀରାକୁଦର ବନ୍ୟା ଜଳ 36 ଘଣ୍ଟା ପରେ ପହଞ୍ଚିବ ମୁଣ୍ଡୁଳିରେ।
ତାକୁ ନେଇ ସତର୍କ ହୋଇଛି କଟକ ଜିଲ୍ଲା ପ୍ରଶାସନ। ଜଳସମ୍ପଦ ଅଧିକାରୀ କହିଛନ୍ତି, ହୀରାକୁଦରୁ ବନ୍ୟା ଜଳ ଆସୁଥିଲେ ବି ମହାନଦୀ ତଳିଆ ଅଞ୍ଚଳ ପାଇଁ ବନ୍ୟା ବିପଦ ନାହିଁ, କାରଣ ମୁଣ୍ଡୁଳି ଓ ନରାଜରେ ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। ସେପଟେ କିନ୍ତୁ ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ମହାନଦୀ, ଦେବୀ, ବିଲୁଆଖାଇ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଦଳେଇଘାଇରେ ବିପଦ ସଂକେତ ପାଖାପାଖି ଜଳସ୍ତର। ତଥାପି ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ଅଧିକାରୀ। ବାଲିବସ୍ତା ଓ ଅନ୍ୟାନ୍ୟ ସରଞ୍ଜାମ ଧରି ସଜାଗ ରହିଛି ଜଳସମ୍ପଦ ବିଭାଗ। ତେବେ ମହାନଦୀର ବନ୍ୟା ଜଳରେ ନୟାଗଡ଼ ଜିଲ୍ଲାର ଦୁଇଟି ବ୍ଲକର 52 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଗଣିଆ ବ୍ଲକର ତିନିଟି ପଞ୍ଚାୟତର ହଜାର ହଜାର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗଣିଆରୁ ବଡ଼ସିଲିଙ୍ଗାକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ବୈତରଣୀରେ ଜଳସ୍ତର କମିଛି, କିନ୍ତୁ ଲଗାତାର ବର୍ଷା ଯୋଗୁଁ ଭଦ୍ରକ, ଧାମନଗର ଓ ତିହିଡ଼ି ବ୍ଲକରେ ବୁଡ଼ିଛି ଚାଷ ଜମି। ସାଳନ୍ଦୀ, ରେବ ଓ କପାଳି ନଦୀ କୂଳରେ ଥିବା ସାତଟି ପଞ୍ଚାୟତର ଚାଷ ଜମି ପାଣି ଘେରରେ ରହିଛି।
ଡେଞ୍ଜର ଲେଭେଲଟା ହେଉଛି 57 ଫୁଟ। ଆଉ ତେଣୁ ବନ୍ୟା ଯେତିକି ଆସୁଛି ଫ୍ଲଡ଼, ଆମେ ଏକ୍ସପେକ୍ଟ କରୁଛୁ 54 ଫୁଟ ପର୍ଯ୍ୟନ୍ତ ରହିବ, ତା ଉପରକୁ ନ ଯାଇପାରେ। ବସ୍ତା ଏବଂ ବାଲି, ବହ୍ଲା, ବାଉଁଶ ସବୁ ରଖିଛୁ, ଯେକୌଣସି ପରିସ୍ଥିତି ପାଇଁ ଆମେ ସଜାଗ ରହିଛୁ।
2 ଦିନ ବର୍ଷା ହେଇଥିଲା, ସେଠି କେବଳ ଦୁଇଟା ଗାଁ, ଦୁଇଟା ରାସ୍ତା ଉପରେ ପାଣି ଆସିଛି, ଗନିଆ ଆଉ ବଡ଼ମୂଲ ସେଇ ରାସ୍ତା, ଆଉ ଗୋଟେ ମଣିପୁର ଗାଁ ପାଖରେ। ଲୋକଙ୍କୁ ଯାତାୟାତ କରିବା ପାଇଁ ଆମେ ଡଙ୍ଗା ବ୍ୟବସ୍ଥା କରିଛୁ।
ଚାଷରେ ଏଇ ବର୍ଷା ହେଲା, ବର୍ଷା ହେଇକି ବର୍ତ୍ତମାନ ନଈ ପାଣି ଆସିଲା, ଆସି ବୁଡ଼ି ଯାଇଛି। ଆଉ ତଳା ତୋଳି ବି ତଳା ହେଇଛି, ସେ ବି ବୁଡ଼ି ଯାଇଛି। ରୁଆ ବିଷୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ଆଣ୍ଠିଏ ଲେଖେ ପାଣି ରୁଆ ଉପରେ, ଆଉ ହିଡ଼ ବାଡ଼ ସବୁ ବୁଡ଼ି ଯାଇଛି। ଆଉ ଚାଷର ଅବସ୍ଥା ଭଲ ନାହିଁ।
ବର୍ଷାର ପରିମାଣ କମ୍ ଥିବାରୁ ବନ୍ୟା ଆଶଙ୍କା କମିଛି। ଏସ୍ଆର୍ସି କହିଛନ୍ତି, ଏବେ ସୁଦ୍ଧା ବନ୍ୟାରେ ପ୍ରଭାବିତ ହୋଇଛନ୍ତି 3 ଲକ୍ଷ ଲୋକ। ବିଭିନ୍ନ କାରଣରୁ 14 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆସନ୍ତା 29ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ଅନୁମାନ କରିଛି ପାଣିପାଗ ବିଭାଗ, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା।
କୌଣସି ଅଞ୍ଚଳରେ ବନ୍ୟାର ଆଶଙ୍କା ନାହିଁ। ସମସ୍ତ ଜିଲ୍ଲାପାଳମାନଙ୍କୁ ଗୋଟେ ସ୍କ୍ୱାଡ୍ ଫର୍ମେସନ୍ କରିକି ପ୍ରତ୍ୟେକ ଗାଁରେ ସର୍ଭେ କରିକି ସବିଶେଷ ରିପୋର୍ଟ ଦେବା ପାଇଁ କୁହାଯାଇଛି।
Scattered rainfall or at a few places over all over Odisha, north coastal में many places संभावना है next 24 hours में और
ରାୟଗଡ଼ା ଜିଲ୍ଲାରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। କମିଛି ନାଗାବଳୀ ଓ ବଂଶଧାରା ନଦୀର ଜଳସ୍ତର। ନିଜ ନିଜ ଘରକୁ ଫେରିଛନ୍ତି ଗୁଡ଼ାରୀ, ଗୁଣୁପୁର ଓ ଲିମାପଦର ଅଞ୍ଚଳବାସୀ। Bureau report, News 18 ଓଡ଼ିଆ।